ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ କିଛି ଆପଣ ନିଯୁକ୍ତିର କିଛି ଖବର ଆପଣ ପାଇପାରିବେ।
ନମ୍ବର 1, ନିଜାମୁଦ୍ଦିନ ଫେରନ୍ତା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 22 ଚିହ୍ନଟ, ଏସ୍ସିବି ଆଇସୋଲେସନରେ ଭର୍ତ୍ତି। ନମ୍ବର 2, ଗୋଲାପୀ ନଦୀ ଜିଲେବି ଏପ୍ରିଲ 7 ତାରିଖ ଦିନ ଉଇଁବ super pink moon. Number 3, corona ଆକ୍ରାନ୍ତ ଚିହ୍ନଟ ହେଲା ପରେ ପୁରୀ ଜିଲ୍ଲାର ଦାନଗହୀର ଗାଁକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। 14 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା। ନମ୍ବର 4, 9 ମିନିଟ୍ ପାଇଁ ପ୍ରଦୀପ ପ୍ରଜ୍ୱଳନ ପ୍ରସଙ୍ଗରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାରେ ବିଶ୍ୱାସ କରନ୍ତୁ ନାହିଁ, ପିଆଇବିର ନିର୍ଦ୍ଦେଶ। ଏପ୍ରିଲ 5 ତାରିଖ ଦିନ ରାତି 9ଟାରେ 9 ମିନିଟ୍ ପାଇଁ ଆଲୁଅ ଲିଭାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରିଥିବା ନିବେଦନ ବିଷୟରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରେସ୍ କନଫରେନ୍ସ ବ୍ୟୁରୋ ଜନସାଧାରଣଙ୍କୁ ନିବେଦନ କରିଛି। କରୋନା ଭାଇରସ ରୂପକ ଅନଧିକାରକୁ ଦୂର କରିବା ନିମିତ୍ତ 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ ବା ମୋବାଇଲ ଟର୍ଚ୍ଚ ଜାଳିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନରେ ଅଭିପ୍ରାୟକୁ ଅନୁରୋଧ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଅନ୍ୟ ସାମାଜିକ ଗଣମାଧ୍ୟମରେ କେତେକ ମନଗଢ଼ା କାହାଣୀ ପୋଷ୍ଟ ହୋଇଥିବା ପ୍ରେସ୍ କନଫରେନ୍ସରୁ ବ୍ୟୁରୋରୁ ଜଣାପଡ଼ିଛି। ତେବେ ପିଆଇବି ଏଭଳି ପୋଷ୍ଟଗୁଡ଼ିକୁ ଗୁଜବ ଓ ଅବୈଜ୍ଞାନିକ ଯୁକ୍ତି ବୋଲି କହିଛି। ଏଗୁଡ଼ିକ ବିଶ୍ୱାସ ନ କରିବାକୁ ମଧ୍ୟ ପିଆଇବି ଜନସାଧାରଣମାନଙ୍କୁ ଅନୁରୋଧ କରିଛି। ନମ୍ବର 5, ଏମ୍ସ ଡାକ୍ତରଙ୍କ କରୋନା ଆକ୍ରାନ୍ତ ଗର୍ଭବତୀ ପତ୍ନୀ ଜନ୍ମ ଦେଲେ ସୁସ୍ଥ ନବଜାତ। ଏମ୍ସର ଜନୈକ ବରିଷ୍ଠ ଡାକ୍ତରଙ୍କ ଆସନ୍ନ ପ୍ରସବା ପତ୍ନୀ କରୋନା ଭାଇରସ ବା କୋଭିଡ-19 ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ ସୁଦ୍ଧା ଗତକାଲି ଶୁକ୍ରବାର ରାତିରେ ଗୋଟିଏ ସୁସ୍ଥ ନାବାଳକଙ୍କୁ ଜନ୍ମ ଦେଇଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ଏମ୍ସର ମନସ୍ତତ୍ତ୍ୱ ବିଭାଗରେ କାର୍ଯ୍ୟରତ ଥିବା ଜଣେ ବରିଷ୍ଠ ଡାକ୍ତର କରୋନା ଭାଇରସ ବା କୋଭିଡ-19 ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ପରେ ତାଙ୍କର ସଂସ୍ପର୍ଶରେ ଆସିଥିବା ଡାକ୍ତରଙ୍କ ଆସନ୍ନପ୍ରସବା ପତ୍ନୀଙ୍କୁ ପରୀକ୍ଷା କରାଯିବା ପରେ ସେ ମଧ୍ୟ କରୋନା ଭାଇରସ ବା କୋଭିଡ-19 ଆକ୍ରାନ୍ତ ବୋଲି ଜଣାପଡ଼ିଥିଲେ। ନମ୍ବର 6, ରବିବାର ରାତି 9ଟାରେ ସମସ୍ତେ ଏକା ସମୟରେ ଆଲୋକ ଲିଭାଇ ଦେଲେ ଗ୍ରିଡ୍ ବିଫଳ ହେବ କି? କ'ଣ କହୁଛନ୍ତି ଶକ୍ତି ମନ୍ତ୍ରାଳୟ? ଆସନ୍ତା ରବିବାର ଦିନ ରାତି 9ଟା ସମୟରେ ଲୋକମାନେ ନିଜର ଘରର ଆଲୋକ ଯଦି ଲିଭାଇ ଦିଅନ୍ତି, ମହମବତୀ, ଦୀପ ଆଦି ଜାଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ତେବେ ଏହାକୁ ନେଇ କେତେକ ମହଲରେ ଚିନ୍ତା ପ୍ରକାଶ ପାଇଛି ଯେ ଏକ ସମୟରେ ସବୁ ଲୋକ ଲାଇଟ୍ ଲିଭାଇ ଦେଲେ ଦ୍ୱାରା ଗ୍ରିଡ୍ ବିଫଳ ହେବାର ଆଶଙ୍କା ରହିଛନ୍ତି। ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ଏବେ ଅନେକ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ସପିଂ ମଲ୍ ଆଦି ବନ୍ଦ ରହିଛି। ଏହାଦ୍ୱାରା ବିଦ୍ୟୁତ୍ ଚାହିଦା 25% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି ସ୍ଥିତିରେ ଲୋକମାନେ ଗୋଟିଏ ସମୟରେ ଆଲୋକ ଲିଭାଇ ଦେଲେ ତାହା ନ୍ୟାସନାଲ ଗ୍ରିଡ୍କୁ ହଠାତ୍ ବିଫଳ କରିଦେବାର ଆଶଙ୍କା ରହିଛି। ନମ୍ବର 7, କରୋନା ତାଲିମ ନେଲେ 500 ଡାକ୍ତରୀ ଛାତ୍ରଛାତ୍ରୀ। ଘରେ ବସି ଜୁମ୍ ଆପ୍ରେ ନେଲେ ତାଲିମ। କଟକ ଏସ୍ସିବି ମେଡ଼ିକାଲ କଲେଜ 500 ଛାତ୍ରଛାତ୍ରୀ ଆଜି କରୋନା ପାଇଁ ତାଲିମ ନେଇଛନ୍ତି। ସେମାନେ ଘରେ ରହି ଜୁମ୍ ଆପ୍ ଜରିଆରେ ତାଲିମ ନେଇଛନ୍ତି। ଆଜି ସକାଳ 10:30ରୁ 1 ପର୍ଯ୍ୟନ୍ତ ଏସ୍ସିବିରେ ଚତୁର୍ଥ ବର୍ଷ ଓ ଶେଷ ବର୍ଷର 500 ଜଣ ଡାକ୍ତର ଛାତ୍ରଛାତ୍ରୀ ଏହି ତାଲିମ ନେଇଛନ୍ତି। ତାଲିମ ସମୟରେ ନେଟ୍ ସମସ୍ୟା ଦେଖାଦେବାରୁ ମଝିରେ ସମସ୍ୟା ଉପୁଜିଥିଲା। ଏହା ସତ୍ତ୍ୱେ ସବୁ ଡାକ୍ତରୀ ଛାତ୍ରଛାତ୍ରୀ ତାଲିମ ନେଇଥିବା ଜଣାପଡ଼ିଛି। କରୋନା ଉତ୍ପତ୍ତି, କେମିତି ସଂକ୍ରମଣ ହୋଇଛି, ଚିକିତ୍ସା ଓ ଚିକିତ୍ସାର ସମୟରେ କିପରି ସତର୍କତା ଅବଲମ୍ବନ କରାଯିବ, ସେ ସମ୍ପର୍କରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ତାଲିମ ନେଇଛନ୍ତି। ନମ୍ବର 8, ଭୁବନେଶ୍ୱରରେ 64 ଜଣ ସଟ୍ଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କୁ ଉଠାଇ ନେଲା ପୋଲିସ। 45 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ସଟ୍ଡାଉନ୍ ବେଳେ ଭଦ୍ରକ ସହରରେ ବୁଲିବା ଅଭିଯୋଗରେ 9 ଯୁବକ ଗିରଫ ହୋଇଛନ୍ତି। ସମସ୍ତଙ୍କୁ 14 ଦିନିଆ ପାଇଁ କ୍ୱାରେଣ୍ଟାଇନରେ ରଖାଗଲା। ନମ୍ବର 9, 30 ବର୍ଷ ପଛକୁ ଫେରିଯିବ ଭାରତ। ଅଭିବୃଦ୍ଧି ହାର 2%କୁ ହ୍ରାସ ପାଇବ, ଫିଚ୍ ଏହା ଅଭିବୃଦ୍ଧି ଦେଇଛି।
କରୋନା ଭୂତାଣୁ ନିୟନ୍ତ୍ରଣରେ ରଖିବା ଲାଗି ଘୋଷଣା କରାଯାଇଥିବା 21 ଦିନିଆ ଲକଡାଉନକୁ ନେଇ ସୃଷ୍ଟି ହୋଇଥିବା ସ୍ଥିତି ଦେଶର ଅର୍ଥନୀତି ଲାଗି ବଡ଼ ଧରଣର ବିପଦ ସୃଷ୍ଟି କରିଛି। ଏହାର ପ୍ରଭାବରେ ଭାରତର ଅଭିବୃଦ୍ଧି ହାର 30 ବର୍ଷ ପଛକୁ ଫେରିଯିବା ଭଳି ବିପଦ ସୃଷ୍ଟି ହୋଇଛି। ଭାରତର ଅଭିବୃଦ୍ଧି ହାର 5.1% ବଦଳରେ 2% ଭଳି ନିମ୍ନ ସ୍ତରକୁ ଖସିଯିବ ବୋଲି ରେଟିଂ ଏଜେନ୍ସି ଫିଚ୍ ଆକଳନ କରିଛି। ଫିଚ୍ ଆକଳନ କରିଛି ଯେ ସାରା ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେବ। ପୂର୍ବରୁ ଭାରତ ସମ୍ପର୍କରେ ଏହା କହିଥିଲା ଯେ 2020-21 ଆର୍ଥିକ ବର୍ଷରେ ଏହି ଦେଶର ଅଭିବୃଦ୍ଧି ହାର 5.1% ଭଳି ନିମ୍ନ ସ୍ତରକୁ ଖସିଯିବ। ଏବେ ନିଜ କଥାକୁ ବଦଳାଇ ଏହା ଜଣାଯାଇଛି ଯେ ଭାରତର ଅଭିବୃଦ୍ଧି ହାର 2% ଭଳି ନିମ୍ନ ସ୍ତରକୁ ଖସିଯିବା ଭଳି ଆଶଙ୍କା ସୃଷ୍ଟି ହୋଇଛି।
ନମ୍ବର 10, କୋଭିଡ-19 ଜନିତ ମୃତ୍ୟୁ ବ୍ୟକ୍ତିଙ୍କ ପାଇଁ ଆଜି ରାଷ୍ଟ୍ରୀୟ ଶୋକ ପ୍ରକାଶ କରୁଛି ଚୀନ। ନମ୍ବର 11, ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 11 ଲକ୍ଷ ଟପିଲା, ମୃତ୍ୟୁ ସଂଖ୍ୟା ପ୍ରାୟ 59,000 ଟପିଲା। ଏପଟେ 24 ଘଣ୍ଟାରେ ଆମେରିକାରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1500। ୱାଶିଂଟନ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ Centre for System Science and Engineering ଗୃହୀତ ତଥ୍ୟରୁ ଏ କଥା ଜଣାପଡ଼ିଛି। ଚୀନ ପରେ ବିଶ୍ୱରେ କୋଭିଡ-19 ହଟସ୍ପଟ ପାଲଟିଥିବା ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 1500 ଲୋକଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ବିଶ୍ୱର କୌଣସି ଦେଶରେ ଗୋଟିଏ ଦିନରେ ଏତେ ସଂଖ୍ୟକ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିନାହିଁ। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ ଗୁରୁବାର ଓ ଶୁକ୍ରବାର ଦିନ ଆମେରିକାରେ ପ୍ରାୟ 1480 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ଜାମ୍ମୁ ଓ କାଶ୍ମୀର କୁଲଗାମ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ।
ନମ୍ବର 14, ରାଜ୍ୟରେ ଖସିଲା ପାରଦ, 9ରୁ ବଢ଼ିବ ତାତି। ନମ୍ବର 15, ପଶ୍ଚିମ ଓଡ଼ିଶାରୁ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ, ରାଜ୍ୟରେ ସଂକ୍ରମିତ ସଂଖ୍ୟା 21 ହେଲା। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ରହୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।